ମାଲକାନଗିରି ଜିଲ୍ଲା ଗଇଗୁଡ଼ା ଜଙ୍ଗଲରେ ଲାଲବାହିନୀ ଆଡ୍ଡା ଧ୍ୱସ୍ତ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ମାଓ କିଟ୍ ଜବତ। ଗୁଳି ବିନିମୟ ବେଳେ ଅନ୍ଧାର ସୁଯୋଗରେ ମାଓବାଦୀମାନେ ଖସି ପଳାଇଛନ୍ତି। ଏଥିରେ କିଛି ଟପ୍ ମାଓ ନେତା ଥିଲେ ବୋଲି କୁହାଯାଉଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଲାଲଗଡ଼ରେ ଗୁଳି ବିନିମୟ, ପୋଲିସ ଉଡ଼ାଇଲା ମାଓ ଆଡ୍ଡା। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଗଇଗୁଡ଼ା ଉତ୍ତମଗୁଡ଼ା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ସୁରକ୍ଷାକର୍ମୀ। ବେଶ କିଛି ସମୟ ଚାଲିଲା ଗୁଳି ବିନିମୟ। ପୋଲିସର କାଉଣ୍ଟର ଆଟାକରେ ଧ୍ୱଂସ ପାଇଥିଲା ମାଓବାଦୀଙ୍କ କ୍ୟାମ୍ପ। ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ମାଓ କିଟ୍ ବ୍ୟାଗ୍। ଏହା ଭିତରେ ରହିଛି ଗୋଟିଏ AK-47, 10ଟି ଡିଟୋନେଟର।
ତାପରେ ଆମେ ଯେତେବେଳେ ସର୍ଚ୍ଚ ଅପରେସନ୍ କଲୁ, ସେଠି ତାଙ୍କର ଜିନିଷପତ୍ର और କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବି ପାଇଛୁ, ଯେଉଁଟା AK-47ର ଗୋଲି ଅଛି, ତାଙ୍କର ମାନେ ଡେଟୋନେଟର୍ସ ରଖିଛି, ଇଲେକ୍ଟ୍ରିକାଲ ୱାୟର୍ସ ରଖିଛି, ଯେଉଁଟା ନେଇକି ଆମକୁ ଆଟାକ୍ କରିବା ପାଇଁ, ଆମକୁ ମାନେ IED ବ୍ଲାଷ୍ଟରେ ଫସେଇବା ପାଇଁ ସେମାନେ ଯୋଜନା କରୁଥିଲେ।
ପୋଲିସକୁ ଖବର ମିଳିଥିଲା ଗଇଗୁଡ଼ା ଉତ୍ତମଗୁଡ଼ା ଜଙ୍ଗଲରେ ଏକାଠି ହୋଇଛନ୍ତି 15ରୁ 20 କ୍ୟାଡର ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସାମିଲ ହୋଇଥିଲେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍ ଯବାନ। ବେଶ କିଛି ସମୟ ଧରି ଉଭୟ ପକ୍ଷଙ୍କ ଭିତରେ ଚାଲିଥିଲା ଗୁଳି ବିନିମୟ। ମାଓବାଦୀମାନେ ଅନ୍ଧାରର ସୁଯୋଗ ନେଇ ଛୁ ମାରିଥିଲେ। ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
କିଛି ସମୟ ଏକ୍ସଚେଞ୍ଜ ଅଫ୍ ଫାୟାର, ଗୋଳି ବିନିମୟ ହେଇଥିଲେ। ତାପରେ ଯେହେତୁ ଅନ୍ଧେରା ନେଇକି ସେମାନେ ଜଙ୍ଗଲ ଭିତରକୁ ପଳାଇଲେ। ତାପରେ ଆମେ और ମ୍ୟାସିଭ୍ କମ୍ବିଂ ଅପରେସନ୍ ତାର ସେ ଅଞ୍ଚଳରେ ପୁରା କଲୁ।
ଆଗକୁ ସାଧାରଣତନ୍ତ୍ର ଦିବସ, ତେଣୁ ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିଲେ ବୋଲି କୁହାଯାଉଛି। ମାଲକାନଗିରିରୁ ପ୍ରସାଦ ନାୟକ ଓ ଜୟନ୍ତୀ ବୃଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।